Hello everyone, welcome to SS Gurukul. ଆଜି ଆମେ କ୍ଲାସ୍ 10th Odia ବହିର ଓଡ଼ିଆ ସାହିତ୍ୟ କଥା ଯେଉଁ ପ୍ରବନ୍ଧ ଅଛି, ସେଥିରେ 100ଟି MCQ ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲୁ। ଆଜି 101 ପାଖରୁ 190 ପର୍ଯ୍ୟନ୍ତ MCQ ଆଲୋଚନା କରିବା। ଷ୍ଟାର୍ଟ କରିବା ପିଲାମାନେ। ପ୍ରଥମ ପ୍ରଶ୍ନ, ଭାରତବର୍ଷରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ମୁକ୍ତି ସଂଗ୍ରାମ କେବେ ଆରମ୍ଭ ହୋଇଥିଲା? 1921 ମସିହାରେ ମୁକ୍ତି ସଂଗ୍ରାମ ଆରମ୍ଭ ହୋଇଥିଲା। ଏଥିମଧ୍ୟରୁ କେଉଁ ଉପନ୍ୟାସଟି ଆଦିବାସୀଙ୍କ ଜୀବନ ଚିତ୍ର ଉପରେ ଆଧାରିତ ପ୍ରଥମ ଓଡ଼ିଆ ଉପନ୍ୟାସ? ଭୀମା ଭୂୟାଁ। ଭୀମା ଭୂୟାଁ ଉପନ୍ୟାସର ଲେଖକ କିଏ? ଗୋପାଳ ବଲ୍ଲଭ ଦାସ। ମନେ ରଖ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଭୀମ ଭୂୟାଁ ଉପନ୍ୟାସର ପ୍ରକାଶ କାଳ କେବେ? 1908 ମସିହାରେ ହୋଇଥିଲା। କବିବର ରାଧାନାଥ ରାୟଙ୍କ ନାମାନୁସାରେ ଓଡ଼ିଆ ସାହିତ୍ୟର କେଉଁ ଯୁଗକୁ ନାମିତ କରାଯାଇଛି? ଆଧୁନିକ ଯୁଗ। ଆତ୍ମଚରିତ ଲିଖନର ଆୟମାରମ୍ଭ କେଉଁ କେଉଁ ସ୍ରଷ୍ଟା ଓଡ଼ିଆ ସାହିତ୍ୟରେ ଏକ ଅନନ୍ୟ ପୃଷ୍ଠା ଉନ୍ମୋଚନ କରିଛନ୍ତି? ଫକୀରମୋହନ ସେନାପତି। ଗୋପବନ୍ଧୁ ଦାସଙ୍କୁ କେଉଁ ଯୁଗର କର୍ଣ୍ଣଧାର ବୋଲି ଅଭିହିତ କରାଯାଇଛି? ସତ୍ୟବାଦୀ ଯୁଗ ବୋଲି ଅଭିହିତ କରାଯାଇଛି। ନିମ୍ନୋକ୍ତ କେଉଁ ଗ୍ରନ୍ଥଟି ସୁରେନ୍ଦ୍ର ମହାନ୍ତିଙ୍କ ସୃଷ୍ଟି ନୁହେଁ? ଏଇଟା ହେଉଛି ଅବ୍ୟାପାର, 2016 ମସିହା ପରୀକ୍ଷାରେ ଆସିଥିଲା। ଏଥିମଧ୍ୟରୁ କୃଷକ ସଙ୍ଗୀତ କେଉଁ ସ୍ରଷ୍ଟାଙ୍କ ସୃଷ୍ଟି? ଗଙ୍ଗାଧର ମେହେରଙ୍କ ସୃଷ୍ଟି କୃଷକ ସଙ୍ଗୀତ। ଗୋପାଳ ପ୍ରହରାଜ ନିମ୍ନଲିଖିତ କେଉଁ ପୁସ୍ତକର ସ୍ରଷ୍ଟା ଅଟନ୍ତି? ବାଇ ନାନୀଙ୍କ ବୁଜୁଳି। ଦେଖିବା 111 ପ୍ରଶ୍ନ। ସବୁଗୁଡ଼ିକ ପ୍ରଶ୍ନ ପିଲାମାନେ ତୁମ ନିଜର ଖାତାରେ ଗୋଟିଏ ଜାଗାରେ ଲେଖି ରଖ, ଯାହାଦ୍ୱାରା ତୁମକୁ ପରୀକ୍ଷା ସମୟରେ ପଢ଼ିବା ପାଇଁ ସୁବିଧା ହେବ। ଆଉ ତୁମକୁ ବହି ଧରି ଏ ପାଠକୁ ପଢ଼ିଲେ ତୁମେ ତା'ର କ୍ୱେଶ୍ଚନ୍ କିଛି ଜାଣିପାରିବ ନାହିଁ। ବହୁତ ପ୍ରଶ୍ନ ଅଛି, ତୁମକୁ ବହୁତ ଟାଇମ୍ ଯିବ ସବୁଗୁଡ଼ିକ ପ୍ରଶ୍ନକୁ କ୍ୟାପଚର୍ କରିବା ପାଇଁ। ତେଣୁ ଗୋଟିଏ ଜାଗାରେ ତୁମେ 190ଟି ପ୍ରଶ୍ନକୁ ଲେଖି ମୁଖସ୍ଥ କର। ଏଥିମଧ୍ୟରୁ କେଉଁ ଗ୍ରନ୍ଥକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ? ଏଇଟା 2018 ଆନୁଆଲ୍ ଆସିଥିଲା ଯେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ କଳା କୋଣାର୍କ ବୋଲି କୁହାଯାଏ। ବିବାସିନୀ ଗୋଟିଏ କେଉଁ ପୁସ୍ତକ ସଂକଳନ? ଉପନ୍ୟାସ। ବିବାସିନୀ ଗୋଟିଏ ଉପନ୍ୟାସ। କେଉଁ ସ୍ରଷ୍ଟାଙ୍କ ଲେଖନୀ ନିଃସୃତ ଅନ୍ୟତମ ଉପନ୍ୟାସ ହେଉଛି ବିବାସିନୀ? ରାମଶଙ୍କର ରାୟଙ୍କର। ଶର୍ମିଷ୍ଠା କାହାଙ୍କ ରଚନା ସମୃଦ୍ଧ? ପଲ୍ଲୀକବି ନନ୍ଦକିଶୋର ବଳଙ୍କର ସମୃଦ୍ଧ ସେଟା ଶର୍ମିଷ୍ଠା। ଏଥିମଧ୍ୟରୁ କେଉଁଟି ପଣ୍ଡିତ ଗୋପୀନାଥ ନନ୍ଦଙ୍କର ରଚନା? ଓଡ଼ିଆ ଶବ୍ଦତତ୍ତ୍ୱବୋଧ ଅଭିଧାନ। ସାରଳା ରଚିତ କାହା ଦ୍ୱାରା ରଚିତ? ସାରଳା ଚରିତ କାହା ଦ୍ୱାରା ରଚିତ? ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ଏଥିମଧ୍ୟରୁ କେଉଁ ସଂକଳନଟି ତାରିଣୀ ଚରଣ ରଥଙ୍କ ଦ୍ୱାରା ରଚିତ? ଉତ୍କଳ ସାହିତ୍ୟର ଇତିହାସ। ବ୍ରହ୍ମତତ୍ତ୍ୱ ବା ନଚିକେତା ଉପାଖ୍ୟାନର ରଚୟିତା କିଏ? ଗୋପବନ୍ଧୁ ଦାସ। ପଣ୍ଡିତ ନୀଳକଣ୍ଠ ଦାସଙ୍କର ଦୁଇଟି ଅନୁଦିତ କାବ୍ୟର ନାମ କ'ଣ? ଦାସ ନାୟକ ଓ ପ୍ରଣୟିନୀ। ଓଡ଼ିଆ ସାହିତ୍ୟର କ୍ରମ ପରିଣାମର ରଚୟିତା କିଏ? ପଣ୍ଡିତ ନୀଳକଣ୍ଠ ଦାସ। ଏଥିମଧ୍ୟରୁ କିଏ ସତ୍ୟବାଦୀ ବନବିଦ୍ୟାଳୟରେ ଜଣେ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ? ଗୋଦାବରୀଶ ମିଶ୍ର ସତ୍ୟବାଦୀ ବନବିଦ୍ୟାଳୟରେ ଜଣେ ଶିକ୍ଷକ ଥିଲେ। କିଶଳୟ କାହାର ରଚନା? ଗୋଦାବରୀଶ ମିଶ୍ରଙ୍କର ରଚନା କିଶଳୟ। କୋଣାର୍କେ କେଉଁ କବିଙ୍କର ସୃଷ୍ଟି ସର୍ଜନା? 2016 ଆନୁଆଲ୍ ଆସିଥିଲା, ପଣ୍ଡିତ ନୀଳକଣ୍ଠ ଦାସଙ୍କର ସୃଷ୍ଟି ସର୍ଜନା। ଗୋଦାବରୀଶ ମିଶ୍ରଙ୍କର ଦୁଇଟି ନାଟକର ନାମ କ'ଣ? ମୁକୁନ୍ଦ ଦେବ ଓ ପୁରୁଷୋତ୍ତମ ଦେବ। ଏଥିମଧ୍ୟରୁ କେଉଁଟି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ରଚନା? ଘଟାନ୍ତର। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଆତ୍ମଚରିତର ନାମ କ'ଣ? ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଅଦୃଷ୍ଟବାଦ ପ୍ରବନ୍ଧର ରଚୟିତା କିଏ? ପଣ୍ଡିତ କୃପାସିନ୍ଧୁ ମିଶ୍ର, ଅଦୃଷ୍ଟବାଦ। ସୂର୍ଯ୍ୟମୁଖୀ କବିତା ସଂକଳନ ରଚୟିତା କିଏ? ପଦ୍ମଚରଣ ପଟ୍ଟନାୟକ। 1926 ମସିହାରେ କାହାଙ୍କ ଦ୍ୱାରା ପ୍ରାଚୀ ସମିତି ଗଠନ କରାଯାଇଥିଲା? ଆର୍ତ୍ତବଲ୍ଲଭ ମହାନ୍ତି। ବିଶିଷ୍ଟ ଗବେଷକ ଆର୍ତ୍ତବଲ୍ଲଭ ମହାନ୍ତି କେବେ ପ୍ରାଚୀ ସମିତି ଗଠନ କରି ପ୍ରାଚୀନ ସାହିତ୍ୟର ଅହଲ୍ୟାଙ୍କୁ ନୂତନ ରୂପ ଦେଲେ? 1926 ମସିହାରେ। କଣାମାମୁଁ କିଏ ରଚନା କରିଥିଲେ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କଣାମାମୁଁର ରଚୟିତା ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ନିମ୍ନୋକ୍ତ କେଉଁ ଗ୍ରନ୍ଥଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଦ୍ୱାରା ରଚିତ ନୁହେଁ? 2016 ଆନୁଆଲ୍ ଆସିଥିଲା, ପଦ୍ମମାଳିଟା ଗଙ୍ଗାଧର ମେହେରଙ୍କ ରଚନା ନୁହେଁ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଆ କାନ୍ଦଣା କେଉଁ କବିଙ୍କ ଲେଖନୀ ନିଃସୃତ କବିତା ସଂକଳନ? କୁନ୍ତଳା କୁମାରୀ ସାବତ। ହେ ମୋର କଲମ ଏବଂ ମୁଁ ଦିନେ ମନ୍ତ୍ରୀ ଥିଲି, ଏ ଦୁଇଟି ରଚନା କେଉଁ ପ୍ରସିଦ୍ଧ କବିଙ୍କର? ଗୋଦାବରୀଶ ମହାପାତ୍ରଙ୍କର। ନିଆଁଖୁଣ୍ଟା ଏକ କେଉଁ ପ୍ରକାର ପତ୍ରିକା? ସମାଲୋଚନା ଧର୍ମୀ ପତ୍ରିକା ନିଆଁଖୁଣ୍ଟା। ନିଆଁଖୁଣ୍ଟାର ସମ୍ପାଦକ କିଏ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, 2014ରେ ଆସିଛି, 2017ରେ ଆସିଛି। ଗୋଦାବରୀଶ ମହାପାତ୍ର, ନିଆଁଖୁଣ୍ଟା ମନେ ରଖ। ସତ୍ୟବାଦୀ ଚେତନା ଧର୍ମୀ ଓଡ଼ିଆ ସାହିତ୍ୟରେ ପ୍ରମୁଖ ପ୍ରେରଣା କ'ଣ ଥିଲା?
ଜାତୀୟତାବାଦୀ ଭାବଧାରା ସୃଷ୍ଟି କରିବା। ମାନବ ବନ୍ଦନା କେଉଁ ସାହିତ୍ୟର ଅନ୍ୟତମ ଆଦର୍ଶ ଥିଲା? ସତ୍ୟବାଦୀ ସାହିତ୍ୟର। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଭାରତରେ ହୋଇଥିବା ମୁକ୍ତି ସଂଗ୍ରାମରେ ଓଡ଼ିଶାର ନେତୃତ୍ୱ କିଏ ନେଇଥିଲେ? ଗୋପବନ୍ଧୁ ଦାସ। ମୁକ୍ତାଗଡ଼ର କ୍ଷୁଧା କେଉଁ ସ୍ରଷ୍ଟାଙ୍କ ସୃଷ୍ଟି? କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ସୃଷ୍ଟି। ଉତ୍ତରାୟଣ କେଉଁ ସ୍ରଷ୍ଟାଙ୍କ ରଚିତ ଏକ କବିତା ଗ୍ରନ୍ଥ? ବୈକୁଣ୍ଠନାଥ ପଟ୍ଟନାୟକଙ୍କର। ନାଟକ କଳାପାହାଡ଼ କାହା ଦ୍ୱାରା ରଚିତ? ଅଶ୍ୱିନୀ କୁମାର ଘୋଷ। ଯେଉଁ କଳାପାହାଡ଼ ହେଉଛି ଅଶ୍ୱିନୀ କୁମାର ଘୋଷଙ୍କ ରଚିତ। ଏଥିରୁ କେଉଁ କାଳଜୟୀ ସୃଷ୍ଟିଗୁଡ଼ିକ ଭଗବତୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ? ଶିକାର, ହାତୁଡ଼ି, ଦା, ଜଙ୍ଗଲୀ ଏଗୁଡ଼ା ହେଉଛି ଭଗବତୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ। ଆଗାମୀ କେଉଁ କବିଙ୍କର କବିତା ସଂକଳନ? କାଳିନ୍ଦୀ ଚରଣ ପାଣିଗ୍ରାହୀ, ଆଗାମୀ। ରକ୍ତଶିଖା କାହା ଦ୍ୱାରା ରଚିତ? ଅନନ୍ତ ପଟ୍ଟନାୟକ, ରକ୍ତଶିଖା। ଭାନୁମତୀର ଦେଶ ଓ ଅଭିଯାନ କାହା ଦ୍ୱାରା ରଚିତ? ସଚିଦାନନ୍ଦ ରାଉତରାୟ। କବି ସଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା ରଚିତ ଉପନ୍ୟାସଟିର ନାମ କ'ଣ? ଚିତ୍ରଗ୍ରୀବ। କବି ସଚିଦାନନ୍ଦ ରାଉତରାୟଙ୍କ ରଚିତ ଆତ୍ମଚରିତ ଗ୍ରନ୍ଥର ନାମ ହେଉଛି ଉତ୍ତରକକ୍ଷ। ମାଟିର ତାଜ କେଉଁ ସ୍ରଷ୍ଟାଙ୍କ ଦ୍ୱାରା ରଚିତ ଏକ ଗଳ୍ପ ସଂକଳନ? ସଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା। ଛୁଟିଲେ ଘଟ ଉପନ୍ୟାସ ରଚୟିତା କିଏ? କାହ୍ନୁଚରଣ ମହାନ୍ତି, ଛୁଟିଲେ ଘଟ। କବି ସଚିଦାନନ୍ଦ ରାଉତରାୟ ପ୍ରଗତିବାଦୀ କବିତା ରଚନାରୁ କେଉଁ କବିତା ରଚନା କ୍ଷେତ୍ରକୁ ଗତି କରିଥିଲେ? ପ୍ରୟୋଗବାଦୀ। ଆଦିବାସୀମାନଙ୍କ ଜୀବନ ଚରିତ୍ର ଉପରେ ଆଧାରିତ ଓଡ଼ିଆ ସାହିତ୍ୟର ଆଦ୍ୟ ଉପନ୍ୟାସଟିର ନାମ କ'ଣ? ଭୀମା ଭୂଇଁଆ। ଆଦିବାସୀ ଜୀବନଧାରାକୁ ନେଇ ପ୍ରଥମେ କିଏ ରଚିଥିଲେ ଓଡ଼ିଆ ସାହିତ୍ୟର ଉପନ୍ୟାସ? ଗୋପାଳ ବଲ୍ଲଭ ଦାସ। ଭୀମା ଭୂଇଁଆ ଉପନ୍ୟାସର ରଚୟିତା କିଏ? ଗୋପାଳ ବଲ୍ଲଭ ଦାସ, 2016 ଆନୁଆଲ ଆସିଥିଲା। ଉଡ଼ନ୍ତା ଖଇ ଗଳ୍ପ ସଂକଳନ କାହାର କୃତି? ଗୋପୀନାଥ ମହାନ୍ତି। କବି ଓ ନର୍ତ୍ତକୀ କାହାର କାଳଜୟୀ ଗଳ୍ପ ସଂକଳନ? ସୁରେନ୍ଦ୍ର ମହାନ୍ତି। ଏଥିମଧ୍ୟରୁ କେଉଁ କାଳଜୟୀ ସୃଷ୍ଟିଗୁଡ଼ିକ କଥାକାର ସୁରେନ୍ଦ୍ର ମହାନ୍ତିଙ୍କ ଲେଖନୀ ନିଃସୃତ? ଦୁଇ ସୀମାନ୍ତ, ମହାନିର୍ବାଣ, କୃଷ୍ଣାବେଣୀରେ ସନ୍ଧ୍ୟା। ଦାଦି ବୁଢ଼ା ଓ ଶିବ ଭାଇ କେଉଁ ମହାନ ଔପନ୍ୟାସିକଙ୍କର କାଳଜୟୀ ଉପନ୍ୟାସ? ଗୋପୀନାଥ ମହାନ୍ତିଙ୍କର। ନିମ୍ନୋକ୍ତ କେଉଁ କୃତିଟି ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର? ଦାନାପାଣି। ଏଥିମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କ ରଚିତ ଗ୍ରନ୍ଥ ନୁହେଁ? ବଡ଼ବାବୁ। ଗାଁ ମଜଲିସ୍ କେଉଁ ବିଶିଷ୍ଟ ସ୍ରଷ୍ଟାଙ୍କର କାଳଜୟୀ ରଚନା? 2017 ଆନୁଆଲ ଆସିଥିଲା। ଡକ୍ଟର ହରେକୃଷ୍ଣ ମହତାବ, ଗାଁ ମଜଲିସ୍। ଏଥିମଧ୍ୟରୁ କେଉଁଟି ଡକ୍ଟର ହରେକୃଷ୍ଣ ମହତାବଙ୍କ ରଚନା? ସ୍ୱର୍ଗରେ ଇମର୍ଜେନ୍ସି। ଓଡ଼ିଆ ସାହିତ୍ୟରେ ପ୍ରଥମ ନାଟ୍ୟକାର ଭାବରେ କାହାକୁ ଧରାଯାଏ? ଜଗନମୋହନ ଲାଲ, 2017 ଆନୁଆଲ ଆସିଥିଲା। ଭାତ କେଉଁ ନାଟ୍ୟକାରଙ୍କ ରଚିତ ନାଟକ? କାଳୀଚରଣ ପଟ୍ଟନାୟକଙ୍କର ଭାତ। ଏଥିମଧ୍ୟରୁ କେଉଁ ନାଟକଟି ନାଟ୍ୟକାର ରାମଚନ୍ଦ୍ର ମିଶ୍ରଙ୍କ ଦ୍ୱାରା ରଚିତ? ଘର ସଂସାର, ରାମଚନ୍ଦ୍ର ମିଶ୍ରଙ୍କ ଦ୍ୱାରା ରଚିତ। ଘର ସଂସାର ନାଟକ ରଚୟିତା କିଏ? ରାମଚନ୍ଦ୍ର ମିଶ୍ର। ନିମ୍ନସ୍ଥ ନାଟକ ଗୁଡ଼ିକ ମଧ୍ୟରୁ ଭଞ୍ଜକିଶୋରଙ୍କ ନାଟକକୁ ଚିହ୍ନାଅ। ଜୟମାଲ୍ୟ। ନାଟକ ସାଗର ମନ୍ଥନ କାହା ଦ୍ୱାରା ରଚିତ? ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ସାଗର ମନ୍ଥନ। ଝଙ୍କାର ପତ୍ରିକାର ପ୍ରକାଶନ କେଉଁ ମହାନ ସାହିତ୍ୟିକଙ୍କ ଅବଦାନର ନମୁନା? ଡକ୍ଟର ହରେକୃଷ୍ଣ ମହତାବଙ୍କ ନମୁନା। ଓଡ଼ିଆ ସାହିତ୍ୟର ଅତ୍ୟାଧୁନିକ ପର୍ବର କ'ଣ ବିଶେଷ ଗୁରୁତ୍ୱ ନେଇଅଛି? ବ୍ୟକ୍ତି ସ୍ୱାତନ୍ତ୍ର୍ୟ, ଆତ୍ମ ଅନ୍ୱେଷା ଓ ନାରୀବାଦ। ଏଥିମଧ୍ୟରୁ ଓଡ଼ିଆ ସାହିତ୍ୟର ସମାଲୋଚନା କ୍ଷେତ୍ରରେ ନିଜର ଦକ୍ଷତା ଦେଖାଇଥିବା ସ୍ରଷ୍ଟା ଦୁଇ ଜଣ କିଏ? ନଟବର ସାମନ୍ତରାୟ ଓ କୁଞ୍ଜବିହାରୀ ଦାସ। ଭରସା କେଉଁ ନାଟ୍ୟକାରଙ୍କ ସୃଜନ ସୃଷ୍ଟି? ଗୋପାଳ ଛୋଟରାୟଙ୍କର ଭରସା। ଇଂରାଜୀରେ ଫେମିନିଜିମକୁ ଓଡ଼ିଆ ସାହିତ୍ୟରେ କ'ଣ ବୋଲି ବୁଝାଯାଏ? ବାମାବାଦ। ନାଟକ ଆଗାମୀ କେଉଁ ନାଟ୍ୟକାରଙ୍କ ରଚନା? ମନୋରଞ୍ଜନ ଦାସ, ଆଗାମୀ। କାଳଜୟୀ ଗଳ୍ପ ଶିକାର କାହାର ରଚନା? ଭଗବତୀ ଚରଣ ପାଣିଗ୍ରାହୀ, କାଳଜୟୀ। ଏଥିମଧ୍ୟରୁ କେଉଁ ରଚନାମାନ ପଲ୍ଲୀକବି ନନ୍ଦକିଶୋର ବଳଙ୍କର ରଚନା? କୃଷ୍ଣକୁମାରୀ, ଜନ୍ମଭୂମି ଆଉ ସନ୍ଧ୍ୟା ସଙ୍ଗୀତ। ଅରଣ୍ୟ ଫସଲ ପୁସ୍ତକ କେଉଁ ସ୍ରଷ୍ଟାଙ୍କର ସୃଷ୍ଟି? ମନୋରଞ୍ଜନ ଦାସଙ୍କର। ଆମ ଘରର ହାଲଚାଲର ସ୍ରଷ୍ଟା କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ। ବିବିଧ ପ୍ରବନ୍ଧ କେଉଁ ବିଶିଷ୍ଟ ସ୍ରଷ୍ଟାଙ୍କ ପ୍ରବନ୍ଧ ସଂକଳନ? ବିଶ୍ୱନାଥ କର। 180 ପ୍ରଶ୍ନ। ମିଆଁ ସାହେବଙ୍କ ରଜନାମଚା କାହା ଦ୍ୱାରା ରଚିତ? ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା। ଅଛୁ ଓ ହେବୁ ପ୍ରବନ୍ଧର ରଚୟିତା କିଏ? ପଣ୍ଡିତ ନୀଳକଣ୍ଠ ଦାସ। ଉତ୍କଳ ଇତିହାସ ପ୍ରବନ୍ଧର ଲେଖକ କିଏ? ପଣ୍ଡିତ କୃପାସିନ୍ଧୁ ମିଶ୍ର। କନକଲତା ଉପନ୍ୟାସ କାହାର ସୃଷ୍ଟି ସର୍ଜନା? ଏଟା ହେଉଛି ନନ୍ଦକିଶୋର ବଳ। ଦେଖ ପିଲାମାନେ, 2018 ଆନୁଆଲ୍, 2014 ଆନୁଆଲ୍ ଆସିଥିଲା, ସପ୍ଲିମେଣ୍ଟାରୀ ମଧ୍ୟ ଆସିଥିଲା। କନକଲତା ଉପନ୍ୟାସ ନନ୍ଦକିଶୋର ବଳ। ପଦ୍ମ ପାଖୁଡ଼ା କବିତା ପୁସ୍ତକ ରଚୟିତା କିଏ? ପଦ୍ମଚରଣ ପଟ୍ଟନାୟକ। ହାଣ୍ଡିଶାଳର ବିପ୍ଳବ ଗୋଦାବରୀଶ ମହାପାତ୍ର। ନିମ୍ନସ୍ଥ କେଉଁ ଉପନ୍ୟାସଟି ବିଶିଷ୍ଟ ସ୍ରଷ୍ଟା ଗୋଦାବରୀଶ ମହାପାତ୍ରଙ୍କ ରଚନା? ରାଜଦ୍ରୋହୀ। ରଘୁ ଅରକ୍ଷିତ ନାଟକର ରଚୟିତା କିଏ? ଅଶ୍ୱିନୀ କୁମାର ଘୋଷ। କବି ମାୟାଧର ମାନସିଂଙ୍କ କବିତାରେ ଏଥିମଧ୍ୟରୁ କ'ଣ ଦେଖିବାକୁ ମିଳେ?
ପ୍ରଣୟ, ସୌନ୍ଦର୍ଯ୍ୟବୋଧ, ଜାତୀୟତାବୋଧ ଓ ମାନବ ବନ୍ଦନାର ମାର୍ମିକ ଆଲେଖ୍ୟ। କବି ସଚିଦାନନ୍ଦ ରାଉତରାୟଙ୍କ ଆତ୍ମଚରିତ ଉତ୍ତରକକ୍ଷ ମୋଟ କେତୋଟି ଭାଗରେ ବିଭକ୍ତ ପ୍ରକାଶିତ? ଦୁଇ ଭାଗରେ ପ୍ରକାଶିତ। ଲାଷ୍ଟ କ୍ୱେଶ୍ଚନ୍, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? 2014 ଆନୁଆଲ ପ୍ରଶ୍ନଟି ଆସିଥିଲା ପିଲାମାନେ। ଭଗବତୀ ଚରଣ ପାଣିଗ୍ରାହୀ ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା। ଏତିକି ପ୍ରଶ୍ନ ଥିଲା ଆମର ଏ ପ୍ରବନ୍ଧର ସିଲେକ୍ଟିଭ୍ କ୍ୱେଶ୍ଚନ୍। ଦୁଇଟି ପାର୍ଟରେ ତାକୁ ପ୍ରକାଶ କରାଯାଇଛି। ପିଲାମାନେ, ସବୁ ପ୍ରଶ୍ନକୁ ଠିକ୍ ଭାବରେ ଲେଖ ଏବଂ ମୁଖସ୍ଥ କର। ନିଶ୍ଚିତ ରୂପେ ତୁମମାନଙ୍କୁ ଭଲ ଲାଗିଥିବ। ବାକି ତୁମ ଅଲଗା ଏଇ ଓଡ଼ିଆରେ ଏବଂ ଇଂଲିଶ, ସୋସିଆଲ ସାଇନ୍ସ ସବୁ ପାଠ ଗୁଡ଼ିକର ଭିଡ଼ିଓ ସବୁ ତୁମେ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବ। ତେଣୁ ଡେସ୍କ୍ରିପସନ୍ରେ ଯାଇ ତୁମେ ସବୁଗୁଡ଼ିକ ଭିଡ଼ିଓକୁ ସୁନ୍ଦର ଭାବରେ ଦେଖ, ପଢ଼ ଏବଂ ମୁଖସ୍ଥ କର ଏବଂ ପରୀକ୍ଷାରେ ବହୁତ ସୁନ୍ଦର ମାର୍କ ରଖି ନିଜକୁ ଗୋଟେ ଭଲ ଷ୍ଟୁଡେଣ୍ଟ ଭାବରେ ନିଜକୁ ପରିଚୟ ଦିଅ। ପୁଣି ଥରେ ତୁମମାନଙ୍କର ମଙ୍ଗଳ କାମନା କରୁଛି। ଧନ୍ୟବାଦ। ବେଷ୍ଟ।